କିନ୍ତୁ ଆମ ପାଖରେ ଲକ୍ଷାଧିକ ପଦବୀ ଅଛି, ପଦପଦବୀ ଅଛି, ଦାୟିତ୍ୱ ଅଛି। ସେମାନଙ୍କୁ ଆମେ ସମ୍ମାନ ସହିତ ସେ ଦାୟିତ୍ୱ ଦେବୁ। ସେମାନେ ନିର୍ବାଚନରେ ଜଣେ ଜଣେ ନରେନ୍ଦ୍ର ମୋଦି ହେଇକି ଆମ ଦଳରେ ଜଣେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ନରେନ୍ଦ୍ର ମୋଦି ଭାବିକି ନିଜକୁ କାମ କରିବେ। ଆଜି ନିଶ୍ଚିତ ଭାବରେ ପୂର୍ବତନ ମନ୍ତ୍ରୀ ଆମର ଦେବାଶିଷ ଭାଇ, ଆମ ସାଙ୍ଗରେ ପୂର୍ବତନ ବିଧାୟକ ପତାବୀରାର ଆମର ମହାନନ୍ଦ, ଅନ୍ନପୂର୍ଣ୍ଣା ଭଉଣୀ ଆମର ସାମାଜିକ ସମାଜ ଜ୍ୟୋତ୍ସ୍ନା ଜେନେରାଲ ସେକ୍ରେଟାରୀ, ଏବଂ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଆମର କୁଳମଣି ବାବୁ, ଜଣେ NTPCର ଲମ୍ବା ସମୟ ଓଡ଼ିଶାର ଗର୍ବ ଗୌରବ, କର୍ପୋରେଟ୍ ସେକ୍ଟରରେ କାମ କରୁଥିବା, ଏବଂ ବହୁ ଯୁବ ନେତୃତ୍ୱ ବିଜେଡ଼ି, କଂଗ୍ରେସ ଏବଂ ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରୁ ଆସି ଯୋଗ ଦେଇଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଯେଭଳି ଏକ ଓଡ଼ିଶାର ଯେତେବେଳେ ଗୋଟେ ଭ୍ରଷ୍ଟ ଶାସନର ଅବସାନ ହେବାକୁ ଯାଉଛି, ସେ ସମୟରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ସେବା କରିବା ପାଇଁ ମନସ୍ଥିର କରିଛନ୍ତି। ରାଜନୈତିକ ଦୃଶ୍ୟପଟ ଓଡ଼ିଶାରେ ବଦଳାଇବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 10 ବର୍ଷର ସଫଳତାର କାହାଣୀ ଏବଂ ସମସ୍ତଙ୍କୁ ଆଜି ପ୍ରଭାବିତ କରିଛି, ସେଥିପାଇଁ ଆଜି ଆମେ ବିଜେପିରେ ସେମାନଙ୍କୁ ଯୋଗଦାନ କରେଇଛୁ ଏବଂ ସେମାନଙ୍କର ନିଶ୍ଚୟ ଅନୁଭବ, ଅନୁଭୂତି, ଅଭିଜ୍ଞତା, କଠିନ ପରିଶ୍ରମ, ବିଗତ ବର୍ଷମାନଙ୍କରେ କାମ କରିଥିବା ଯେଉଁ ଆମକୁ ନିଶ୍ଚୟ ଦଳରେ ଦଳ ବଢ଼ିବାରେ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ ତାଙ୍କ ମିଶ୍ରଣ କାରଣ।
ସାର୍, କଂଗ୍ରେସ କହୁଛି 2500ରୁ ଅଧିକ ଆବେଦନ ତାଙ୍କର ଆସନ ପାଇଁ ଆସିଛି। ବିଜେଡି କହୁଛି 10,000 ପାଖାପାଖି ତାଙ୍କର ଆବେଦନ ଆସିଛି କେବଳ ଆସନରେ ଛିଡ଼ା ହେବା। ସମ୍ପାଦକ ଯିଏ ସେ ନିଜେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି 10,000 ଲୋକ ଆବେଦନ କରିଛନ୍ତି କେବଳ ନିର୍ବାଚନରେ ଛିଡ଼ା ହେବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ। ବିଜେପି କଣ କହିବ?
ଆମର ଆବେଦନ ବ୍ୟବସ୍ଥା ନାହିଁ। ଆମର ବିଜେପି, ମୁଁ ତ 85 ମସିହାରୁ ଇଲେକ୍ସନ ଲଢ଼ୁଛି, 80 ମସିହାରୁ ବିଜେପିରେ ଅଛି। ଆବେଦନ ବ୍ୟବସ୍ଥା ନାହିଁ। 2.5 ଲକ୍ଷ ଲୋକଙ୍କ ଭିତରେ କିଏ MLA ଲଢ଼ିବ ଆଉ 15 ଲକ୍ଷ 20 ଲକ୍ଷ ଲୋକଙ୍କର କିଏ MP ହେବ? ଯଦି ଆମେ ଜୀବନ୍ତ ସମ୍ପର୍କ ଆମର ଅଛି ଜାଣିପାରିବାନି, ଆମକୁ ଆପ୍ଲିକେସନ୍ ମଗେଇବାକୁ ପଡ଼ିବ, ଆବଶ୍ୟକ ନାହିଁ। ସବୁ ବହୁ ଲୋକ ନିଶ୍ଚୟ ଆଗ୍ରହୀ ହେଉଛନ୍ତି, ରାଜନୀତିରେ ପ୍ରବେଶ କରୁଛନ୍ତି, ଶୁଭ ସୂଚନା। ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ସ୍କଲାର ଲୋକ, ବିଦ୍ୱାନ ଯୁବକମାନେ ଏବଂ ବିଭିନ୍ନ ସାମାଜିକ ସଂଗଠନ ଲୋକମାନେ ଏଥର ନିର୍ବାଚନ ପାଇଁ ଆଗ୍ରହୀ ହେଉଛନ୍ତି, ଇଏ ଗୋଟେ ଶୁଭ ସୂଚନା। ଆଉ କଲେଜ ନିର୍ବାଚନକୁ ବନ୍ଦ କରିଦେବା କାରଣ କଲେଜ ବିଦ୍ୟାର୍ଥୀ ଭିତରେ ଯେଉଁ ନେତୃତ୍ୱ ତିଆରି ହେଇଥାନ୍ତା, ତା ଦେହରେ ବହୁ ପଲିଟିକାଲ ପାର୍ଟି ତା ଦେହରେ ଫିଡ଼ବ୍ୟାକ୍ ପାଇଥାନ୍ତେ ଏବଂ କିଛି ସଂଗ୍ରାମୀ ଯୁବକମାନଙ୍କୁ ଆହୁରି ପାଇଥାନ୍ତେ। ସେଥିରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶା ସରକାର ସେଭଳି ପଦକ୍ଷେପ ନେବା ଗୋଟେ ଭୁଲ ପଦକ୍ଷେପ। ତେଣୁ ଯୁବ ସମାଜକୁ ମୁଁ ଆହ୍ୱାନ କରିବି, ସେମାନେ ସଂଘର୍ଷ କରିକି ଆସନ୍ତୁ, ଆହୁରି ଅଧିକରୁ ଅଧିକ ରାଜନୀତିରେ ପ୍ରବେଶ କରନ୍ତୁ।
10,000 ଆଶାୟୀ କେମିତି ବିଜେଡି ମ୍ୟାନେଜ କରିବ? କାରଣ ଆଶାୟୀ ବାହାରିଲା ବେଳକୁ ସେମାନେ କଣ ସ୍ପଷ୍ଟତା
କାହାର? ଆପଣ ସେଇଟା ତାଙ୍କ ଦଳକୁ ପଚାରନ୍ତୁ, ସେମାନେ କେମିତି ମ୍ୟାନେଜ କରିବେ, ଉତ୍ତର ତ ମୁଁ ଦେବିନି ନା।
ବିଜେପିର ଆଶାୟୀ ସଂଖ୍ୟା ସେମିତି
ଆମର କିଛି ନାହିଁ। ଆମେ
ଆଶାୟୀ ସଂଖ୍ୟାକୁ ଅନୁମାନ କଲେ ଆପଣ ଲାଭ ପାଇବେ।
ଆପଣ ଆମ ଅଫିସ ସବୁବେଳେ ଖାଲି ଦେଖୁଥିବେ, କିଛି ଭିଡ଼ ନାହିଁ, କିଛି ନାହିଁ। ଆମ ଅଫିସ ଶାନ୍ତିରେ ଚାଲିଛି, ଆମ ଲୋକମାନେ ଏରିଆରେ କାମ କରୁଛନ୍ତି। ତେଣୁ ଏଠି ଯେଉଁଦିନ ଆମେ କିଛି ପ୍ରୋଗ୍ରାମ ଜଏନିଂ, ଏବେ ପ୍ରତିଦିନ ଦିନେ ଛଡ଼ା ଦିନେ ଜଏନିଂ ହେବ, ତେଣୁ ଭିଡ଼ ଟିକେ ରହିବ ନର୍ମାଲି, କିନ୍ତୁ ବହୁତ ଅନନେସେସରି ଭିଡ଼ ଏଠି ହେବନି। ଆମେ ମ୍ୟାନେଜ କରିବୁ। ଆମ ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ ଆଗ୍ରହ ପ୍ରକାଶ ଇଚ୍ଛା କରୁଛନ୍ତି, ତାଙ୍କ ବିଭିନ୍ନ କାମରେ ଦାୟିତ୍ୱରେ ଆମେ ଦେବୁ। ଟିକଟ ତ ଲିମିଟେଡ଼ ଲୋକ ପାଇବେ। ଜଣେ ଗୋଟେ ବିଧାନ 147, 21, 168 ଜଣଙ୍କୁ ଟିକଟ ମିଳିବ। କିନ୍ତୁ ଆମ ପାଖରେ ଲକ୍ଷାଧିକ ପଦବୀ ଅଛି, ପଦପଦବୀ ଅଛି, ଦାୟିତ୍ୱ ଅଛି। ସେମାନଙ୍କୁ ଆମେ ସମ୍ମାନ ସହିତ ସେ ଦାୟିତ୍ୱ ଦେବୁ। ସେମାନେ ନିର୍ବାଚନରେ ଜଣେ ଜଣେ ନରେନ୍ଦ୍ର ମୋଦି ହେଇକି ଆମ ଦଳରେ ଜଣେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ନରେନ୍ଦ୍ର ମୋଦି ଭାବିକି ନିଜକୁ କାମ କରିବେ।